ସରକାରୀ ବ୍ୟବସ୍ଥାର ଅଭିନ୍ନଅଙ୍ଗ ପାଲଟିଛି ଦୁର୍ନୀତି। ସରକାର ଦୁର୍ନୀତି ହଟାଇ ସ୍ୱଚ୍ଛତା ଆଣିବା ପାଇଁ ନୂଆ ନୂଆ ଆଇନକାନୁନ ଆଣୁଥିଲେ ମଧ୍ୟ କାମରେ ଆସୁନଥିବା ବିଭିନ୍ନ ସମୟରେ ପ୍ରମାଣିତ ହୋଇଆସୁଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତରେ, ଯାହାର ବିରୋଧ କରି ୱାର୍ଡ଼ ସଭ୍ୟସଭ୍ୟାମାନେ ଆଜକୁ ୫ ଦିନରୁ ଉର୍ଦ୍ଧ୍ବ ହେବ ଦିବାରାତ୍ର ଧାରଣା ଦେଇ ଆସୁଛନ୍ତି। ଅଭିଯୋଗ ଅନୁଯାୟୀ, ପଞ୍ଚାୟତର ପ୍ରସିଡିଂଖାତା ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହୋଇଥିଲା ବେଳେ ଏହା ଅଫିସରେ ସୁରକ୍ଷିତ ଭାବେ ରଖାଯିବାର ଆବଶ୍ୟକତା ରହିଥିବା ସତ୍ତ୍ୱେ ସରପଞ୍ଚ ଏହାକୁ ନେଇ ନିଜ ଘରେ ରଖୁଥିବା ଏବଂ ମନଇଚ୍ଛା ପ୍ରସିଡିଂ ଲେଖି ୱାର୍ଡ଼ ସଭ୍ୟସଭ୍ୟାମାନଙ୍କୁ ଡାକି ଘରେ ଦସ୍ତଖତ କରାଉଛନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ହେରଫେର ହେବା ସହିତ ଖୁଲ୍ଲମଖୁଲ୍ଲା ଦୁର୍ନୀତି, ବିଜୁ ପକ୍କାଘର ନିମନ୍ତେ ହିତାଧିକାରୀ ଚୟନ କ୍ଷେତ୍ରରେ ସରକାରୀ ନିର୍ଦ୍ଦେଶାବଳୀର ଖୋଲା ଉଲ୍ଲଂଘନ କରି ଯୋଗ୍ୟମାନଙ୍କୁ ଉପେକ୍ଷା କରାଯିବା ଭଳି ଅନ୍ୟାୟର ବିରୋଧ କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦିବାରାତ୍ର ଧାରଣା ଦେଇ ଆସୁଥିଲେ ମଧ୍ୟ ଏହାର ଉପଯୁକ୍ତ ତଦନ୍ତ ଦିଗରେ ପ୍ରଶାସନ ପକ୍ଷରୁ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଯିବା ଘଟଣା ଏବେ ଅସନ୍ତୋଷର କାରଣ ପାଲଟିଛି।
ଆମର ଦାବି ହେଉଛି, ଯେଉଁ ମାସିକ ବୈଠକ ଗୋଟେ ଖାତା ଆମର ଥାଏ, ପ୍ରୋସିଡ଼ିଂ ଖାତା, ସେ ଖାତାରେ ଆମର ଯେଉଁ କାମ ହୁଏ ବା ଯେଉଁ କାମ ସବୁ ଆସେ ବ୍ଲକରୁ, ସେଟା ମିଟିଂ ଭିତରେ ଆଲୋଚନା ହୁଏ। ତାକୁ ଆମେ ୱାର୍ଡ଼ ମେମ୍ବର ମାନେ ସିଦ୍ଧାନ୍ତ କରୁ, କିଏ ପାଇବା ହକ୍, କିଏ ପାଇବା ନ ହକ୍। ଏ ଖାତା ସରପଞ୍ଚ ମାନେ ଆମ ସାମ୍ନାରେ ଗୋଟେ ଲେଖା ହେବ, ସେ ଖାତାକୁ ସରପଞ୍ଚ ସେ କାଗଜ ଛିଡ଼ି ଦେଇ ତା ନିଜ ମନ ଇଚ୍ଛାରେ ସେ ନିଜେ ଅଲଗା ପ୍ରୋସିଡ଼ିଂ କରି ଦୁନିଆ ରାତାରାତି ଜାଲି ଦସ୍ତଖତ କରି ବୁଲୁଛି।
ଆମର ଦାବି ହେଉଛି, ଜିପିରେ ଆମର ମାସିକିଆ ବୈଠକ ମିଟିଂ ଖାତା ଗୋଟେ ଅଛି, ସେଟା ପ୍ରୋସିଡ଼ିଂ ଖାତା, ସେଟା ଜିପି ଭିତରେ ନାହିଁ, ବାହାରକୁ ଯାଇଛି। ସେଟା କେମିତି ଗଲା ଆମେ ତ ଜାଣିପାରୁନୁ। ତ ଏବେ ଆମେ ଜାଣିବାକୁ ପାଉଛୁ ଆମ ସରପଞ୍ଚ ମଙ୍ଗଳ ହାଁସଦା ତାଙ୍କ ହାତରେ ଅଛି। ସେଟା ତ ପିଓ ସାର୍ଙ୍କ ପାଖରେ ଥିବା କଥା, ସେଟା ଅଫିସରେ ରହିବା କଥା, ସେଟା କେମିତିରେ ଗଲା ତାଙ୍କ ପାଖକୁ, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଆମର ପଞ୍ଚାୟତରେ ମାସିକ ବୈଠକ ହୁଏ, ଯେ ବୈଠକ ଖାତା ମନମୁଖୀ ସରପଞ୍ଚ ଓ ପିଓ ଅପବ୍ୟବହାର କରୁଛନ୍ତି। ଆମର ଖାତା ପଞ୍ଚାୟତ ରହିବା କଥା, କିନ୍ତୁ ସେମାନେ ନେଇକି ତାଙ୍କ ପାଖରେ ରଖୁଛନ୍ତି। ଆମେ ଯେ ପ୍ରୋସିଡ଼ିଂ ଦେଉଛି ସେଇଟାକୁ ଚିରି ଲୁଟଫାଟ କରିକି ଅଲଗା ପ୍ରୋସିଡ଼ିଂ ଦେଉଛନ୍ତି।
ତେବେ ଏହି ଧାରା ଜାରି ରହିଲେ ଲୋକେ ରାଜରାସ୍ତାକୁ ଓହ୍ଲାଇଲା ଭଳି ପରିସ୍ଥିତି ସୃଷ୍ଟି ହେବା ଭଳି ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।